Hello and welcome once again to Vidyasagar Classes. ଯେଉଁମାନେ NDA 2 exam 2026 ପାଇଁ ପ୍ରିପାରେସନ୍ କରିବାକୁ ଯାଉଛ ଏଇ ବର୍ଷର, ତ ତାଙ୍କ ପାଇଁ ଗୋଟେ ଭିଡ଼ିଓଟେ ଅଣାହେଇଛି, ଯେଉଁ ଭିଡ଼ିଓରେ ଆମେ ଡିସ୍କସ୍ କରିବା କେମିଷ୍ଟ୍ରିର ସିଲାବସଟା କ'ଣ ରହିବ, ଯେ ଆମେ କେମିଷ୍ଟ୍ରି ପୋର୍ସନ୍ ଭିତରୁ ଏମିତି କେଉଁ କେଉଁ ଟପିକ୍ ପଢ଼ିକି ଯିବା ଯାହାର ଚାନ୍ସେସ୍ ବେଶୀ ଅଛି। ତାପରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକ ଭିତରେ ଆସିବ ହାଇ ୱେଟେଜ୍ ଚାପ୍ଟର, କେଉଁ କେଉଁ ଚାପ୍ଟରରେ ଫ୍ରିକ୍ୱେଣ୍ଟଲି କୋଶ୍ଚିନ୍ସଟା ଦେଖିବାକୁ ମିଳୁଛି, ତା ଉପରେ ବି ଆମେ ଡିସ୍କସ୍ କରିବା। ତ ଏତିକି ରହିଲା, ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ ଆନାଲିସିସଟାକୁ। ସିଲାବସ୍ ଭିତରେ କେଉଁ କେଉଁ ଟପିକ୍ ରହିବ ଯେ, ଖାଲି ଏଇ ଟପିକ୍ଟା ନୁହେଁ କି ଯାହା ବି ଲେଖା ହେଇଛି, ଯେଉଁ ଅଫିସିଆଲ ୱେବସାଇଟ୍ରେ ଲେଖା ହେଇଛି, ଖାଲି ଏଇଆ ନୁହେଁ। ସତରେ ଏଇ ଜିନିଷ କ'ଣ ହେଇଛି, ଆମେ କରିଛୁ କୋଶ୍ଚିନ୍ସ ଗୁଡ଼ାକ ଆନାଲାଇଜ୍ କରିକି ତା ଭିତରୁ କେଉଁ କେଉଁ ଟପିକ୍ ଭିତରୁ ଆସୁଛି, ସେଇ ଟପିକ୍ ଗୁଡ଼ାକୁ ଦିଆଯାଉଛି। ମେ ବି ବେଶୀ ରହିପାରେ ଜିନିଷଟା, ବେଶୀ ଲେନ୍ଦି ଥାଇପାରେ ଟପିକ୍ଟା, ବଟ୍ ସେ ଇଣ୍ଡିଭିଜୁଆଲ ଟପିକ୍ ଥ୍ରୋରୁ ତୁମେ ଯଦି ଗଲ, ତାହେଲେ ନିହାତି ତୁମେ ଭଲ ମାର୍କଟେ ସ୍କୋର କରିପାରିବ, ସେ ଟପିକ୍କୁ ଯଦି କମ୍ପ୍ଲିଟଲି ବୁଝୁଛ, ପଢ଼ୁଛ, କୋଶ୍ଚିନ୍ କରୁଛ। ତ ସେଇ ଟପିକ୍ସ ଗୁଡ଼ାକ ଆସ ଆମେ ଦେଖିବା କେଉଁ କେଉଁ ଟପିକ୍ ଗୁଡ଼ାକ ଅଛି ଯେ। ଫାର୍ଷ୍ଟ କଥା ହେଉଛି ଆମର ଫିଜିକାଲ କେମିଷ୍ଟ୍ରି ଭିତରୁ କେଉଁ କେଉଁଟା ନା ଷ୍ଟେଟ୍ସ ଅଫ୍ ମ୍ୟାଟର ଭିତରୁ ଫାର୍ଷ୍ଟ ଆସିଯିବ, ଗ୍ୟାସେସ୍ ଲ ଭିତରୁ ଆସିଯିବ। ଆମର ଗ୍ୟାସେସ୍ ଲ ଭିତରୁ କେଉଁଟା ଆସିଯିବ ନା ବଏଲ୍ସ ଲ, ଚାର୍ଲସ ଲ, ଗେଲୁସାକ ଲ ହେଲା, ଆଭୋଗାଡ୍ରୋସ୍ ଲ ବି ଏଇ ଜାଗାରେ ଇନକ୍ଲୁଡ୍ କରିଥିବା କଥା। ଦେନ୍ ଆସିଯାଉଛି ଆମର ମୋଲ୍ କନସେପ୍ଟ, ହେଉଛି ଇମ୍ପୋର୍ଟାଣ୍ଟ କନସେପ୍ଟଟା ମୋଲ୍ କନସେପ୍ଟ। ତା ସହିତ ଆଟମିକ୍ ଷ୍ଟ୍ରକ୍ଚର ଯଦି ଦେଖିବ ତ ବୋର୍ସ ମଡେଲ ଆଉ କ୍ୱାଣ୍ଟମ୍ ମଡେଲ, ଯେଉଁଥିରେ କି ଆମର ଆସିଯାଉଛି କ୍ୱାଣ୍ଟମ୍ ନମ୍ବରର ଜିନିଷ ଗୁଡ଼ାକ ଆସିପାରିବ ହେଲା। ତାପରେ କେମିକାଲ ବଣ୍ଡିଂ ପୋର୍ସନକୁ ଯଦି ଦେଖିବ ତ ତୁମକୁ ତିନିଟା ଟାଇପ୍ର କିଛିଟା ଥିଓରି ପଡ଼ିବ ହେଲା। ଗୋଟେ ହେଉଛି ଆୟନିକ୍ ବଣ୍ଡ, କୋଭାଲେଣ୍ଟ ବଣ୍ଡ ଆବାଉଟ୍ରେ ଆୟନିକ୍ ବଣ୍ଡ, କୋଭାଲେଣ୍ଟ ବଣ୍ଡ, ଆଉ ଗୋଟେ VSEPR theory, valence electron pair repulsion theory। ଏଇଟାକୁ ଟିକେ ଭଲକି ଦେଖିକି ଯିବ। ଏଇ ଭିତରୁ ସେ ଦେଇପାରିବ, ବଣ୍ଡ ଆଙ୍ଗେଲକୁ କେସ୍ ପକେଇକି ଓଲଟେଇକି ଦେଇପାରିବ। ତ ଏଇଟା ହେଉଛି VSEPR theory। ଏଇଟା ହେଉଛି ଆମର କେମିକାଲ ବଣ୍ଡିଂ ପୋର୍ସନରୁ ଆସୁଛି। ଦେନ୍ ରହୁଛି ଥର୍ମୋଡାଇନାମିକ୍ସର ବେସିକ୍ ଜିନିଷ ଗୁଡ଼ାକ ଯିବ। ଏଇଟା ବେଶୀ ଡେପ୍ଥ ଯିବାର ଦରକାର ନାହିଁ, ସିଲାବସ୍ ଏତିକି ଭାଷ୍ଟ ଅଛି, ଏଇଟା ଯିବାର ଦରକାର ନାହିଁ କି ତୁମେ ପୁରା ପଶିଯିବ, ସବୁ ପଢ଼ିବାରେ ଲାଗିବ, ଏମିତି ନାହିଁ। ଯେଉଁଟା ଉପର ଉପରୁ ପୁରା ଉପରୁ ଉପରୁ ପଢ଼ିବାର ଅଛି, ବେସିକ୍ କୋଶ୍ଚିନ୍ସ ଗୁଡ଼ାକ। ଆଉ ସବୁବେଳେ ଦେଖିବ, ଖାସ କରି ଯେଉଁ ମୋଲ୍ କନସେପ୍ଟ ରହିଲା, ସେ ଭିତରୁ ନ୍ୟୁମେରିକାଲ ଟାଇପ୍ ପଚାରିବ ତୁମକୁ। ତ କେଉଁ କେଉଁ ପୋର୍ସନର ନ୍ୟୁମେରିକାଲ ଟାଇପ୍, କେଉଁ କେଉଁ ପୋର୍ସନ ଭିତରୁ ଫଣ୍ଡାମେଣ୍ଟାଲ ଟାଇପ୍ କୋଶ୍ଚିନ୍ ପଚାରୁଛି, ସେଇଟା ବି ଅଛି। ତ ଏ ଜାଗାରେ ଥର୍ମୋଡାଇନାମିକ୍ସର ଫାର୍ଷ୍ଟ ଲ, ସେକେଣ୍ଡ ଲ ଦେଖିପାରିବ, ଆଉ ଏନ୍ଥାଲପି କ'ଣ, ୟା ଭିତରୁ ଟିକେ ବେସିକ୍ ଆଇଡ଼ିଆ ନେଇପାରିବ ଥର୍ମୋଡାଇନାମିକ୍ସ ଭିତରୁ। ଇକ୍ୱିଲିବ୍ରିୟମ୍ ଭିତରୁ କେମିକାଲ ଇକ୍ୱିଲିବ୍ରିୟମ୍ କଥା ଯାଇପାରିବ, ଲି ଚାଟଲିୟର୍ସ ପ୍ରିନ୍ସିପଲ୍ ଭିତରୁ କୋଶ୍ଚିନ୍ଟା ଆସୁଛି। ଆଉ ସଲ୍ୟୁସନ୍ ପୋର୍ସନକୁ ଯଦି ଯିବ, ସଲ୍ୟୁସନ୍ ଭିତରୁ ତ କନସେନ୍ଟ୍ରେସନ୍ ଟର୍ମସଟା ପଡ଼ୁଛି। ଏ ଭିତରୁ ପୁରା ଡାଇରେକ୍ଟ ନ୍ୟୁମେରିକାଲ କନସେନ୍ଟ୍ରେସନ୍ ଟର୍ମସ୍ ଭିତରୁ ପଡ଼ୁଛି ହେଲା, because mole concept ସହିତ କନସେନ୍ଟ୍ରେସନ୍ ଟର୍ମଟା ଡାଇରେକ୍ଟଲି ରିଲେଟେଡ୍ ଅଛି, ଡାଇରେକ୍ଟଲି ଯାଇପାରିବ। ଇଲେକ୍ଟ୍ରୋକେମିଷ୍ଟ୍ରି, ଇଲେକ୍ଟ୍ରୋଲିସିସ୍ ଆଉ ରିଡକ୍ସ ରିଆକ୍ସନ୍ ପାର୍ଟଟା। ଆଉ ଯେଉଁ ରହିଲା ଆମର ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଇଲେକ୍ଟ୍ରୋକେମିଷ୍ଟ୍ରିର ଯେଉଁ ରହିଲା ଇଲେକ୍ଟ୍ରୋକେମିକାଲ ସିରିଜ୍, ଯେମିତିକି ଆମେ ଯେଉଁ ରହିଲା ସେଲ୍, ଯେଉଁ ଆମ EMF of the cell ଯେଉଁ ପଢ଼ୁଛୁ, ସେଇ ଜିନିଷ ଉପରୁ କୋଶ୍ଚିନ୍ଟା ପଚାରୁଛି। ତ ଏତିକି ଜିନିଷକୁ ମାଇଣ୍ଡରେ ରଖିଦେଇଥିବ। ଏଇଟା ହେଉଛି ଆମର ଫିଜିକାଲ କେମିଷ୍ଟ୍ରିର ଏତିକି ସାରା ପୋର୍ସନଟା ରହୁଛି। ତୁମେ ସ୍କ୍ରିନସଟ୍ ନେଇପାରିବ ଏତିକି ଜିନିଷର ଆଉ ଏତିକି ଜିନିଷକୁ ପଢ଼ିପାରିବ। ଦେନ୍ ରହିଲା ଆମର ଇନଅର୍ଗାନିକ୍ କେମିଷ୍ଟ୍ରି ଭିତରୁ କେଉଁ କେଉଁ ଟପିକ୍ ଭିତରୁ ଆସୁଛି ଦେଖିବା। ଇନଅର୍ଗାନିକ୍ କେମିଷ୍ଟ୍ରିର କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟ, ପିରିୟଡ଼ିକ୍ ଟେବୁଲଟା ଯେଉଁ ରହିଲା, ଏଇଟା ଆସିପାରିବ। ପିରିୟଡ଼ିକ୍ ପ୍ରପର୍ଟିଜ୍ ଭିତରୁ କେଉଁ କେଉଁଟା ପଢ଼ିଦେବା। ପିରିୟଡ଼ିକ୍ ପ୍ରପର୍ଟିଜ୍ ଭିତରୁ ଆଟମିକ୍ ସାଇଜ୍, ଆୟନାଇଜେସନ୍ ପୋଟେନ୍ସିଆଲ ବା ଏନର୍ଜି, ଇଲେକ୍ଟ୍ରୋନ୍ ଆଫିନିଟି, ଆଉ ଗୋଟେ ଆଡ଼୍ କରିଦେବା ଏ ଜାଗାରେ ଇଲେକ୍ଟ୍ରୋନ୍ ନେଗେଟିଭିଟି। ଇଲେକ୍ଟ୍ରୋନ୍ ନେଗେଟିଭିଟି, ବାସ୍ ଏତିକି ଜିନିଷ ପଢ଼ିଦେବ, ଏତିକି ଭିତରୁ ଆସିବ। ତାପରେ ଯାହା ବି ଏ ସାଇଡ଼୍ରେ ରହିଲା କୋଅର୍ଡିନେସନ୍ କମ୍ପାଉଣ୍ଡ, ସବୁ ଜିନିଷର ବେସିକ୍ ଆଇଡ଼ିଆ ନେବାର ଅଛି ଚାପ୍ଟର୍ସ ଗୁଡ଼ାକର। ହାଇଡ୍ରୋଜେନ୍ ଆଉ ୟାର କମ୍ପାଉଣ୍ଡ, ଏନ୍ଏଚ୍ କମ୍ପାଉଣ୍ଡର ବେସିକ୍ ଆଇଡ଼ିଆ ନେବ, ବେଶୀ ଡେପ୍ଥ ଯିବାର ନାହିଁ ଜିନିଷ ଗୁଡ଼ା। ଏସ୍ ବ୍ଲକ୍ ଏଲିମେଣ୍ଟର ଗ୍ରୁପ୍ 1, ଗ୍ରୁପ୍ 2 ଏ ଭିତରୁ ଆସୁଛି। ପି ବ୍ଲକ୍ ଏଲିମେଣ୍ଟର ଗ୍ରୁପ୍ 13 to 18, basic idea ଗୁଡ଼ାକ ଉପର ଉପର ସର୍ଫେସ୍ ଲେଭେଲର ଆଇଡ଼ିଆ, ଯେମିତି କ'ଣ ପିରିୟଡ଼ିକ୍ ଟେବୁଲଟା ତୁମର ଭଲ କି ହେଇଯିବ। ମାନେ ଲେଫ୍ଟ ଟୁ ରାଇଟ୍ ଯିବା ତ କ'ଣ ହେବ, ଡାଉନ୍ ଦ ଗ୍ରୁପ୍ ଯିବା ତ କ'ଣ ହେବ, ତାର ଆଟମିକ୍ ସାଇଜ୍ରେ କ'ଣ ହେବ, ତାର ଇଲେକ୍ଟ୍ରୋନ୍ ନେଗେଟିଭିଟିରେ କ'ଣ ହେବ, ଇଲେକ୍ଟ୍ରୋନ୍ ଆଫିନିଟିରେ କ'ଣ ହେବ, ଏଇଟା ବେସିକ୍ ଜିନିଷ ଜଣାଥିବା ଦରକାର। ଏଇଟା ଟୋଟାଲ ଆମର ଗୋଟେ ପିରିୟଡ଼ିକ୍ ଟେବୁଲରେ ଆସିଯାଉଛି ହେଲା। ତାପରେ କୋଅର୍ଡିନେସନ୍ କମ୍ପାଉଣ୍ଡର ବେସିକ୍ ଆଇଡ଼ିଆ ନେଇଯିବ। କୋଅର୍ଡିନେସନ୍ କମ୍ପାଉଣ୍ଡ କ'ଣ, ଡବଲ ସଲ୍ଟ ସହିତ କ'ଣ ଡିଫରେନ୍ସ ରହିଲା, କୋଅର୍ଡିନେସନ୍ କମ୍ପାଉଣ୍ଡର ନର୍ମାଲ ସଲ୍ଟରୁ କେମିତି ଡିଫରେଣ୍ଟ ରହୁଛି, କୋଅର୍ଡିନେସନ୍ କମ୍ପାଉଣ୍ଡ ଗୁଡ଼ାକର ନେମିଂଟା କେମିତି ହେଉଛି, ଟିକେ ସର୍ଫେସ୍ ଲେଭେଲ୍ ଆଇଡ଼ିଆଟା ଆମକୁ ଦରକାର। ତାପରେ କ'ଣ ମେଟାଲର୍ଜି ଆଉ ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲ, ଏଇ ପାର୍ଟଟା ଦେଖିଦେବ। ତାପରେ ଆମର ରହିଲା କ'ଣ ଏନଭାୟରମେଣ୍ଟାଲ କେମିଷ୍ଟ୍ରିଟା ଆଉ ୱାଟର ପ୍ୟୁରିଫିକେସନ୍ ପାର୍ଟ। ଏତିକି ଜିନିଷ ହେଉଛି ଆମର ଇନଅର୍ଗାନିକ୍ କେମିଷ୍ଟ୍ରି ପାର୍ଟରେ ଅଛି। ତ ଏଇଟାକୁ ତୁମେ ସ୍କ୍ରିନସଟ୍ ନେଇଯିବ ଏତିକି ପାର୍ଟଟାକୁ ହେଲା। ରହିଲି, ନେକ୍ସଟ ପାର୍ଟଟା ଅଛି ଅର୍ଗାନିକ୍ କେମିଷ୍ଟ୍ରି କ'ଣ କ'ଣ ରହିଲା। ଅର୍ଗାନିକ୍ କେମିଷ୍ଟ୍ରି ଭିତରୁ ବେସିକ୍ ଫଣ୍ଡାମେଣ୍ଟାଲ ଟାଇପ୍ର ଯେଉଁ କନସେପ୍ଟ ଗୁଡ଼ାକ ଯେଉଁ ରହିଲା, ସେଇ ଭିତରୁ କ'ଣ ଆମର ଯେଉଁ ହାଇବ୍ରିଡେସନ୍ ରହିଲା, ଇଣ୍ଡକ୍ଟିଭ୍ ଇଫେକ୍ଟ, ରିଜୋନାନ୍ସ, ଏଇଗୁଡ଼ାକ ତୁମେ ଦେଖିବ ହେଲା। ଆଉ ହାଇଡ୍ରୋକାର୍ବନ୍ସ ଭିତରୁ ଯେଉଁ ଚାପ୍ଟର ରହିଲା, ସେଇ ଭିତରୁ ଆଲକେନ୍, ଆଲକିନ୍ ଆଉ ଆଲକାଇନ୍ ହେଉଛି ସବୁଠାରୁ ମୁଖ୍ୟ ଚାପ୍ଟର୍ସ ଗୁଡ଼ାକ।
ଦେନ୍ ଯଦି ଫଙ୍କସନାଲ ଗ୍ରୁପ୍ ଆଡ଼କୁ ଯିବ ତ alcohol, aldehyde, ketone, carboxylic acid, ଏଇଟା ତିନିଟା ଦେଖିଦେବ, ଚାରିଟା ଯାକ ମେନ୍ ମେନ୍ ଫଙ୍କସନାଲ ଗ୍ରୁପଟା। ତାପରେ ଆମର ଯେଉଁ ଟପିକ୍ ତା ବାଦରେ ରହିଲା, ଯେଉଁଟା ହେଉଛି ଆଇସୋମରିଜିମ୍, ଗୋଟେ ପାର୍ଟଟା ରହିଲା ଆଇସୋମରିଜିମ୍। ଆଉ ଗୋଟେ ହେଉଛି ପଲିମର୍ସ। ପଲିମର୍ସ ଉପରେ ବେସିକ୍ ଆଇଡ଼ିଆଟା ନେଇଯିବ, କେମିତି ପଲିମରାଇଜେସନ୍ ହୁଏ ହେଲା, ପଲିମର୍ସ ମୋନୋମର ମାନେ କ'ଣ, ପଲିମର ମାନେ କ'ଣ, ଆଉ ପଲିମରାଇଜେସନ୍ ହୁଏ ତାହେଲେ କେମିତି ହୁଏ, କେମିତି ହିସାବରେ ବଣ୍ଡ କରନ୍ତି, ବଣ୍ଡ ଫର୍ମେସନ୍ ହୁଏ, ସେଇ ଜିନିଷ ଗୁଡ଼ାକର ବେସିକ୍ ଆଇଡ଼ିଆଟା ନେବ। ତାପରେ ବାୟୋମଲିକ୍ୟୁଲ୍ସ, ବାୟୋମଲିକ୍ୟୁଲ୍ସ ଭିତରେ ପ୍ରୋଟିନ୍ସ ଆମର ଆସିଗଲା, କାର୍ବୋହାଇଡ୍ରେଟ୍, ଏଇସବୁ ଗୁଡ଼ାକ ଆସୁଛି। ତ ତାର ଗୋଟେ ବେସିକ୍ ଆଇଡ଼ିଆଟା ନେଇଯିବାଟା ହେଉଛି ବାୟୋମଲିକ୍ୟୁଲ୍ସର। ତ ଏତିକି ସାର୍ ରହିଲା କ'ଣ ଆମର NDA କେମିଷ୍ଟ୍ରିର ସିଲାବସଟା। ତିନିଟା ଯାକ ପାର୍ଟ ରହିଲା, ତିନିଟା ପାର୍ଟ ରହିଲା, ଗୋଟେ ହେଉଛି ଫିଜିକାଲ କେମିଷ୍ଟ୍ରି, ଗୋଟେ ହେଉଛି ଇନଅର୍ଗାନିକର କହିଲି, ଆଉ ଗୋଟେ ହେଉଛି ଅର୍ଗାନିକ କେମିଷ୍ଟ୍ରି। ଏତିକି ସାରା ପାର୍ଟ ଭିତରେ ଆମର ସିଲାବସଟା ଥାଉଛି। ତ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛ, ତ ଏଇ ସିଲାବସ୍ ୱେରେ ହିଁ ଯିବ ହେଲା। ତାପରେ ଆଉ କ'ଣ ଅଛି? ଆପ୍ଲାଏଡ୍ କେମିଷ୍ଟ୍ରି ବା ଏଭ୍ରିଡେ ଲାଇଫ୍ର ଆପ୍ଲାଏଡ୍ କେମିଷ୍ଟ୍ରି କହିପାରିବା। ଏଭ୍ରିଡେ ଲାଇଫ୍ର କ'ଣ ଯେଉଁ କେମିଷ୍ଟ୍ରିଟା ରହିଲା, ଏଭ୍ରିଡେ କେମିଷ୍ଟ୍ରି ଯଦି କହିପାରିବା, ତ ସୋପ୍ ଆଉ ଡିଟରଜେଣ୍ଟ ରହିଲା। ଆଉ ଗୋଟେ କ'ଣ ଅଛି ନା ଯେଉଁ ଡ୍ରଗ୍ସ ଆଉ ମେଡିସିନ ଉପରେ ଯେଉଁ ରହିଲା, ତାପରେ ଫର୍ଟିଲାଇଜର ଉପରେ ରହିଲା, ଫୁଡ୍ ପ୍ରିଜର୍ଭେଟିଭ୍ସ ଉପରେ ରହିଲା, ଆଉ ଏନଭାୟରମେଣ୍ଟାଲ ପଲ୍ୟୁସନ୍ ଉପରେ ରହିଲା। ଏତିକି ସାରା ବି ସାଇଟା ଦେଖିଦେଇଥିବ। ଏ ଭିତରୁ ଫ୍ୟାକ୍ଟ ବେସ୍ କ୍ୱେଶ୍ଚିନ୍ ଗୁଡ଼ାକ, ନର୍ମାଲ କ୍ୱେଶ୍ଚିନ୍, ଛୋଟ ମୋଟିଆ କ୍ୱେଶ୍ଚିନ୍ ପଚାରି ପାରିବ। କ'ଣ ପାଇଁ ଆମେ ଗୋଟେ ମାର୍କ ଖରାପ କରିବା, ଗୋଟେ ମାର୍କ ମିସ୍ କରିବା? ତ ଏ ଭିତରୁ ବି ସର୍ଟଲି ଆମେ ଦେଖିଦେବା। ତ ଏତିକି ସାର୍ ରହିଲା ତୁମର NDAର କେମିଷ୍ଟ୍ରି ସିଲାବସଟା। ତ ଆମର ବିଦ୍ୟାସାଗର କ୍ଲାସେସ୍ ତରଫରୁ ଯବାନ ବ୍ୟାଚଟା NDA ପିଲାମାନଙ୍କ ପାଇଁ ଲଞ୍ଚ ହେଇଛି। ଫାଷ୍ଟ 100ଟା ପିଲାଙ୍କ ପାଇଁ ଏହାର ଯେଉଁ ପ୍ରାଇସ୍ଟା ରହୁଛି, ଏବେ 20 ଏପ୍ରିଲ ଷ୍ଟାର୍ଟ ହେଉଛି, ଫାଷ୍ଟ 100ଟା ପିଲା ପାଇଁ ଅଫଲାଇନ୍ରେ ଯଦି ତୁମେ ବ୍ୟାଚଟା ଆମର ପରଚେଜ୍ କରୁଛ, ଯବାନ ବ୍ୟାଚଟା, ତ ତାର ୱାନ୍ ଟାଇମ୍ ଯଦି ନେବ ତ ₹22,999 ରହିଲା, ଆଣ୍ଡ ଯଦି ଇନଷ୍ଟଲମେଣ୍ଟରେ ନେଉଛ ତ ₹24,999 ରହିଲା ୟାର। ଇନଷ୍ଟଲମେଣ୍ଟରେ ଯଦି ନେଉଛ ତ ରେଗୁଲାର ପ୍ରାଇସ୍ 30,000 ଆଡ଼କୁ ରହିବ। ଆଉ ଯଦି ତୁମେ ଅନଲାଇନ୍ ବ୍ୟାଚ୍ ନେବାକୁ ଚାହୁଁଛ, ୟାର ଜେନେରାଲି ବ୍ୟାଚ୍ଟା ରହେ 10,000 ରୁପିଜ୍ର ଏଇ ବ୍ୟାଚ୍ର କୋର୍ସଟା ବା ପ୍ରାଇସ୍ଟା, ବଟ୍ ଏଇଟା ତୁମ ବ୍ୟାଚ୍ଟାର ଫିସ୍ ଏବେ ହେଇଯାଇଛି କେତେ? ₹4999। ତ ଯେଉଁମାନେ ପଢ଼ିବାକୁ ଚାହୁଁଛ, ଜଲ୍ଦି ହିଁ ଏନରୋଲ୍ କରିପକାଅ, ବ୍ୟାଚ୍ଟା ପରଚେଜ୍ କରିକି ଆସ। ବ୍ୟାଚ୍ରେ ଦେଖା ହେବା, ପେଡ୍ ବ୍ୟାଚ୍ରେ ଦେଖା ହେବା, ପଢ଼ିବା, ସବୁ ଜିନିଷ କୋର୍ସ ଖତମ କରିବା, ଗୋଟେ କନଫିଡେଣ୍ଟର ସହିତ ଆମେ ଏକ୍ଜାମ୍ ହଲ୍କୁ ପଶିବା, ସବୁ ଟାଇପ୍ର ଡିସ୍କସନ୍ କରିବା, MCQ discussion ହେବ। ସେଇ ଭିତରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, PYQ ସହିତ ତୁମକୁ ପ୍ରୋଭାଇଡ଼ କରିଦିଆଯିବ ରିଲେଟ୍ କରିକି, ଆଉ ତା ବେସିସ୍ର କୋଶ୍ଚିନ୍ସ ଗୁଡ଼ାକ ତୁମକୁ ଦିଆଯିବ, ସୋ that ପଢ଼ିଲେ ତୁମର କନଫିଡେଣ୍ଟ ବୁଷ୍ଟ ହେବ ଆଉ ଭଲ ମାର୍କ ବି ଆଣିପାରିବ। ସେ ଟପିକ୍ ଉପରେ ବହୁତ ପକଡ଼ ଆସିଯିବ। ତ ସବୁ ୱେରୁ ତୁମକୁ ପ୍ରିପେୟାର କରିବାର ଅଛି, 360 ଡିଗ୍ରୀ ଗୋଟେ ଜିନିଷ ଆଖି ଖୋଲା ନାକ ଖୋଲା କରିକି ତୁମେ ପୁରା ପ୍ରିପେୟାର କରିବାର ଅଛି। ତ ସେଥିପାଇଁ ଯେଉଁମାନେ ଯବାନ ବ୍ୟାଚ୍ରେ ଏନରୋଲ୍ ହେବାକୁ ଚାହୁଁଛ, ତଳ ପଟରେ ଗୋଟେ ନମ୍ବରଟେ ଶୋ ହେଉଥିବ, ଏଇ ଜାଗାରେ ନମ୍ବରଟେ ଶୋ ହେଉଥିବ, ଦେଖ, ନମ୍ବର ତ ନାଇଁ, ଏଇ ଜାଗାରେ ଶୋ ହେଉନି। ଗୋଟେ ତଳ ପଟରେ ଗୋଟେ ଗୁଗୁଲ ଫର୍ମଟେ ଥିବ, ଦେଖିଦିଅ ହେଲା। ଗୁଗୁଲ ଫର୍ମଟେ ଗୋଟେ ଥିବ ତଳ ପଟରେ, ନହେଲେ କମେଣ୍ଟ କରିଦିଅ, କମେଣ୍ଟ ସେକ୍ସନରେ ଗୋଟେ ଗୁଗୁଲ ଫର୍ମଟେ ପାଇଯିବ। ଗୁଗୁଲ ଫର୍ମରେ ତୁମେ କ'ଣ କର, ଏ ଜାଗାରେ ଫିଲ୍ଅପ୍ କର, ଗୁଗୁଲ ଫର୍ମଟା ଫିଲ୍ଅପ୍ କରିଦିଅ। ସେ ଜାଗାରେ ତୁମର ନାଁ, ଗାଁ, ଆଡ୍ରେସ୍ ସବୁ ଲେଖିଦିଅ, ଯାହା ବି ଡିଟେଲ୍ସ ଫିଲ୍ଅପ୍ କରିଦିଅ ନିଜର ଡିଟେଲ୍ସଟା। ଆମ ଟିମ୍ଙ୍କ ତରଫରୁ ତୁମ ପାଖକୁ କଲ୍ଟା ଯିବ, ତୁମେ ତାପରେ କୋର୍ସଟା ଏନରୋଲ୍ ହେଇପାରିବ, ପରଚେଜ୍ କରିପାରିବ ହେଲା। ତ ଏଇଟା ଷ୍ଟାର୍ଟ ହେଉଛି 20 ଏପ୍ରିଲରୁ, ମାଇଣ୍ଡ ରଖ, ଏଇଟା 20 ଏପ୍ରିଲରୁ ଷ୍ଟାର୍ଟ ହେଉଛି। ବହୁତ ଏକ୍ସକ୍ଲୁସିଭ୍ ବ୍ୟାଚ୍ଟା ଏଇଟା। ସବୁ ଜିନିଷର ଯେତିକି ସିଲାବସ୍ ଖତମ କରାଯିବ, ତା ସହିତ ତୁମକୁ MCQs provide କରାଯିବ, ଟେଷ୍ଟ ପ୍ରୋଭାଇଡ଼ କରାଯିବ, ସୋ that ତୁମ ପ୍ରିପାରେସନଟା ଭଲ ହେଇପାରିବ ହେଲା। ତ ଅଲ୍ the best ପିଲାମାନେ, ରହିଲି ଏତିକିରେ। ନେକ୍ସଟ ଭିଡ଼ିଓ ଗୁଡ଼ାକ ଯାହା ବି ଆସିବ NDA related ନେଇକି ଆସିବି। ଦେଖାବା ନେକ୍ସଟ ବ୍ୟାଚ୍ରେ। ଅଲ୍ the best and ଜୟ ଜଗନ୍ନାଥ ପିଲାମାନେ।